ବିକାଶ ଆଜି ବି ଛୁଇଁ ନାହିଁ ଧର୍ମଶାଳାକୁ। ପ୍ରତିଶ୍ରୁତି ପାଲଟିଛି ପ୍ରହସନ। ମାଟି କାଦୁଅ ରାସ୍ତା ଦର୍ଶାଇ ଦେଉଛି ବିକାଶର ଆଉ ଏକ ନଗ୍ନ ଚିତ୍ର। ରାସ୍ତା ନାହିଁ ତ ଭୋଟ ନାହିଁର ଏଥର ଭୋଟ ନାହିଁ। ହଁ ଦର୍ଶକ ବନ୍ଧୁ, ଦେଶ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ପକ୍କା ରାସ୍ତା ଦେଖିବାକୁ ଏଠି ସାତ ସପନ। ଆମେ କହୁଛୁ ଯାଜପୁର ଜିଲ୍ଲାର ଛିତ୍ରା ଧର୍ମଶାଳା ବ୍ଲକର ଏଣ୍ଡଳବା ଗ୍ରାମ ପଞ୍ଚାୟତ ଅଧୀନ କାଟେଣୀ ଗ୍ରାମର ବିକଳ ଦୃଶ୍ୟ। ଏହି ଗ୍ରାମଟି ବିଛାଖଣ୍ଡି ରାଜସ୍ୱ ଗ୍ରାମର ଏକ ପଡ଼ା ଗ୍ରାମ ହୋଇଥିବା ବେଳେ ଏଠାରେ 25ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ପରିବାର ଆଜକୁ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରିଆସୁଛନ୍ତି। ସେଠାକାର ଗ୍ରାମବାସୀମାନେ ଗାଁକୁ ଭଲ ପକ୍କା ରାସ୍ତାଟିଏ ଓ ପାନୀୟ ଜଳ, ବିଦ୍ୟାଳୟ ପାଇଁ ପଞ୍ଚାୟତର ଲୋକ ପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କରିଆସୁଥିଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ସେଠାକାର ଅଧିବାସୀମାନେ ଅଭିଯୋଗ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉ କି ବିଧାନସଭା ନିର୍ବାଚନ ସମୟରେ ସେଠାକୁ ଭୋଟ ଭିକ୍ଷା କରିବାକୁ ଯାଇ ତୁମ ଗାଁକୁ ରାସ୍ତା କରିଦେବୁ କହି କେବଳ ପ୍ରତିଶ୍ରୁତି ମିଳିଥିବା ବେଳେ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ହୋଇପାରିନାହିଁ। ଏହା ବାସ୍ତବିକ ଚିନ୍ତାର ବିଷୟ ହୋଇଛି। ବିଦ୍ୟାଳୟ ପାଠ ପଢ଼ିବାକୁ ହେଉ କି କାମଧନ୍ଦା ପାଇଁ ହେଉ ଆଦି କୌଣସି କାର୍ଯ୍ୟରେ ଗାଁ ବାହାରକୁ ଯିବାକୁ ହେଲେ ସେମାନଙ୍କୁ 3 କିଲୋମିଟର ଚାଷ ଜମି ହୁଡ଼ାରେ ମାଟି କାଦୁଅ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଅନ୍ୟପଟେ ଯଦି କାହାର ଦେହ ଅସୁସ୍ଥ ହେଲା କି ପ୍ରସୂତି ସମୟରେ ଏହି ଗାଁକୁ ଆମ୍ବୁଲାନ୍ସ କି ଅନ୍ୟ ଗାଡ଼ି ଯାଇପାରୁନଥିବାରୁ ସେଠାକାର ଲୋକମାନେ ରୋଗୀ ଓ ପ୍ରସୂତିଙ୍କୁ କାନ୍ଧରେ ଭାର ମାଧ୍ୟମରେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହି ନେବାକୁ ପଡ଼ିଥାଏ ବୋଲି ଗ୍ରାମର ଲୋକମାନେ ପ୍ରକାଶ କରିଛନ୍ତି। ଅନ୍ୟପଟରେ ଗ୍ରାମକୁ ଲାଗି ରାସ୍ତାଟିଏ ଥିବାବେଳେ ତାହାକୁ ବିଛାଖଣ୍ଡି ପାହାଡ଼ରେ ଥିବା କ୍ରସର ଓ ପଥର ଖାଦାନମାନଙ୍କରୁ ଯାତାୟାତ କରୁଥିବା ଭାରିଯାନମାନଙ୍କର ଚଳାଚଳ ପାଇଁ ବ୍ୟବହାର ହୋଇଥାଏ, ଯାହାଫଳରେ ସ୍ଥାନୀୟ ପଡ଼ା ଗ୍ରାମବାସିନ୍ଦାମାନେ ବିପଜ୍ଜନକ ବୋଲି ଜଣାଇଛନ୍ତି। ଆଗାମୀ ଦିନରେ ଯଦି କାଟେଣୀପଡ଼ା ଗ୍ରାମକୁ ବିପଦମୁକ୍ତ ରାସ୍ତା ନିର୍ମାଣ କରାନଯାଏ, ତାହେଲେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।